ଷଷ୍ଠ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପଦ୍ୟ ଯେଉଁ ଆମର ଅଛି ବର୍ଷା ପଦ୍ୟଟି ପଢ଼ିବାକୁ ଯାଉଛୁ। ଆଗାମୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ PDF ଆକାରରେ ଏବଂ ଭିଡ଼ିଓ ଆକାରରେ ପ୍ରସ୍ତୁତ କରିବୁ। ତେଣୁ ଚ୍ୟାନେଲକୁ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆସ ଆରମ୍ଭ କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଏଇଟା କ'ଣ କହିବାକୁ ଚାହିଁଛି ନା, ଏମନ୍ତେର ଅର୍ଥ ଏହିପରି, ଗ୍ରୀଷ୍ମକାଳ ହେଲେ ଖରାଦିନ ପଳେଇଲା, ବହୁତ କଷ୍ଟଦାୟକ ଖରାଦିନ ପଳେଇଲା, ବର୍ଷା ଋତୁ ପ୍ରକାଶିଲା ହେଲେ ଆସିଲା ବା ଦେଖାଗଲା। ସକଳ ଋତୁଙ୍କର ସାର ମାନେ ସବୁ ଋତୁଙ୍କଠୁ ଆକୁ ଭଲ ବୋଲି କୁହାଯାଇଛି, ସାର ବୋଲି କୁହାଯାଇଛି। ଶସ୍ୟ ସମ୍ପଦ ମଞ୍ଚପୁର, ବର୍ଷା ଦିନେ ସବୁବେଳେ ଶସ୍ୟ ସମ୍ପଦ ଆମ ବିଲବାଡ଼ିରେ ଭର୍ତ୍ତି ହୋଇଥାନ୍ତି, ଗଛପତ୍ର ସବୁ ହରାଭରା ଦେଖାଯାଆନ୍ତି, ସବୁଜ ସ୍ୱର୍ଣ୍ଣ ଦେଖାଯାଇଥାନ୍ତି। ତାପରେ କହିଛି, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ନା, ମେଘେ ମିଳିଲେ ଶୂନ୍ୟ ପଥେ, ମେଘମାନେ ବାଦଲମାନେ ମିଶିଲେ ଶୂନ୍ୟ ପଥେ ହେଲେ ଆକାଶରେ, ବିଜୁଳି ଶବ୍ଦ ସାଙ୍ଗରେ, ଜୋର ବିଜୁଳି ଶବ୍ଦ ସହିତ, ମହିମଣ୍ଡଳ ଏ ଧରା, ଏ ପୃଥିବୀ, ମହିରଥ ପୃଥିବୀ, ଏ ଧରାମଣ୍ଡଳର ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ମାନେ ଜଳ ବର୍ଷିଲା। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ମେଘମାନେ ଘୋର ଶବ୍ଦ କରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କରିଥାନ୍ତି। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି। ସମସ୍ତେ ଜାଣିଥିବେ ଯେ ପ୍ରାଣୀର ଜୀବନ ଜଳ, ବିନା ଜଳରେ କେହି କୌଣସି ପ୍ରାଣୀ ମଧ୍ୟ ଏ ଜୀବଜଗତ ଅସମ୍ଭବ, କଳ୍ପନା କରିହେବ ନାହିଁ। ତ ଦୟା କରିକିରି ବର୍ଷା ଋତୁ ବର୍ଷିଲା ହେଲେ ସେ କବି ଏଠାରେ କହିବାକୁ ଚାହିଁଛନ୍ତି। ପୃଥିବୀ ରବି ତେଜଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଏ ଯେଉଁ ପୃଥିବୀ ଅଛି, ରବିର ଅର୍ଥ ସୂର୍ଯ୍ୟଙ୍କର ଯେଉଁ ତେଜ ପ୍ରକାଶ ତାତିରେ ଅଷ୍ଟମାସ ବା 8 ମାସ ତପ୍ତ ତାତି ଯାଇଥିଲା। ସମସ୍ତେ ଜାଣିଥିବ ଯେ 12 ମାସ ବର୍ଷକ ଥାଉଛି, ସେଥିରୁ ଖରା, ବର୍ଷା, ଶୀତ। ତ ବର୍ଷା କେବଳ 4 ମାସ ହିଁ ହୁଏ, ବାକି ଖରା 4 ମାସ ଆଉ ଶୀତ 4 ମାସ। ତ ସେଦିନେ ବର୍ଷା ହୁଏ ନାହିଁ, ଖରା ତ ହୁଏ। ତ ତାତିକିରି ପୃଥିବୀ ଥିଲା, ଜଳ ପାଉନଥିଲେ, ବହୁତ ଅସୁବିଧା ହେଉଥିଲା। ତ ଅଷ୍ଟମ ମାସ ଯେଉଁ ତାତିକିରି ଥିଲା, ଜଳ ପାଇଲା ପରେ ସମସ୍ତଙ୍କର ମନ ଶାନ୍ତି ହୋଇଛି ବା ବର୍ଷା ତାର ଦୟା କରି ଜଳ ବର୍ଷିଛି। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏଠାରେ କ'ଣ କହିବାକୁ ଯାଉଛି ନା, ତପସ୍ୱୀ ଜନଙ୍କର ମତେ, ଯେଉଁ ତପସ୍ୟା କରିଥାନ୍ତି ସେମାନେ ବହୁତ ତପସ୍ୟାର ଫଳ ପାଇକି ଜନ୍ମନ୍ତି, ଖୁସି ହୁଅନ୍ତି। ସେହିପରି ଅଷ୍ଟମାସ ଯେଉଁ ତାପିତ ଥିଲା ପୃଥିବୀ, ସେ ଜଳ ପାଇକିରି ତା ମନ ଶାନ୍ତି ହୁଏ ବା ତା ଚିତ୍ତ, ତାର ମନ ଶାନ୍ତି ହୁଏ ବା ତାର ଶୋଷ ମେଣ୍ଟେ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ। ଖଦ୍ୟୋତର ଅର୍ଥ ଆମର ଯେଉଁ ଜୁଳୁଜୁଳିଆ ପୋକ ଥାଆନ୍ତି, ରାତିରେ ସେମାନେ ପୁରା ବର୍ଷା ପଡ଼ିବା କ୍ଷଣି ଚାରିଆଡ଼େ ପୃଥିବୀ ମହିମଣ୍ଡଳରେ ବ୍ୟାପି ଯାଇଥାନ୍ତି। ରାତିରେ ମିଞ୍ଜି ମିଞ୍ଜି କରିଥାନ୍ତି, ଚାରିଆଡ଼େ ବୁଲିଥାନ୍ତି। ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି। ଯେଉଁ ଆମର ବେଙ୍ଗମାନେ, ମଣ୍ଡୁକର ଅର୍ଥ ବେଙ୍ଗମାନେ ଯେଉଁ ଥାଆନ୍ତି, ସେମାନେ ମେଘନାଦ ଶୁଣିଲେ ପାଣି ପାଇଁ ଗର୍ଜନ ଆରମ୍ଭ କରନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଯେଉଁ ଆମର ଛୋଟ ନଦୀ ଯାହା ବା କମ୍ ପାଣି ଥିବା ନଦୀ ଯାକ, ସେମାନେ ସବୁ ପରିପୂର୍ଣ୍ଣ ହୋଇଯାଇଥାନ୍ତି ଜଳରେ। ବର୍ଷା ଦିନେ ସମସ୍ତେ ଦେଖିଥିବ, ଗାଁ ନଦୀ ଯାରେ ପାଣି ପଳେଇ ଆସେ। ଆଉ ଯେଉଁ ଲହରୀ ମାନେ ଥାଆନ୍ତି, ସେମାନେ ଉଛୁଳନ୍ତି ପାଣି ଅଧିକ ହେବା ସହ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ନାନା ପ୍ରକାର ଯେଉଁ ଶସ୍ୟ ରାଶି ତାହା ଅମଳ ହୁଏ। ପୂରିତ ମହିଦିଶି ମାନେ ଚାରିଆଡ଼େ ଧରା ତଳରେ ପୂର୍ଣ୍ଣ ଶସ୍ୟ ଦେଖାଯାଏ, ଭରପୁର ଶସ୍ୟ ଦେଖାଯାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଏଠାରେ କବି କହିଛନ୍ତି, ଯେଉଁ ଆମର ଛତୁ ଗୁଡ଼ିକ ଥାଆନ୍ତି, ସେମାନେ ଫୁଟିଥାନ୍ତି ଛତା ଭଳିଆ। ବର୍ଷା ଦିନେ ଦେଖିଥିବ ଗୋବର ଛତୁ, ପାଳ ଛତୁ, ସେ ଯେଉଁ ଉଠିଥାଉଛନ୍ତି ମାଟି ଅନ୍ନରେ, ସେଟା ସବୁ ଛତା ଭଳିଆ ପୁରା ଏକାଥରେ ହେଇକିରି ଏ ଯେଉଁ ମହିମଣ୍ଡଳ, ଆମର ଧରାମଣ୍ଡଳ ରାଜାର ପ୍ରାୟ ଦିଶେ ବୋଲି କହିଛନ୍ତି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରମାନେ ଗିରିଶିଖରେ ଥାଇକିରି ଯେତେବେଳେ କଳାହାଣ୍ଡିଆ ମେଘ ଆସେ, ସେମାନେ ନୃତ୍ୟ କରନ୍ତି। ଆମେ ପିଲାବେଳୁ ପଢ଼ିଛେ। ସେଠାରେ ତାହା କବି କହିବାକୁ ଚାହିଁଛନ୍ତି। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଯେପରି ଅତିଥି ଦେଖିଲେ ଆମେମାନେ ଖୁସି ହୋଇଥାଉ, ସେହିପରି ବର୍ଷାକୁ ଦେଖିକିରି ସମସ୍ତ ମହିମଣ୍ଡଳ ଖୁସି ହୋଇଛନ୍ତି ହେଲେ ଏଠାରେ କବି କହିଛନ୍ତି। ଏହି ପଦ୍ୟଟିକୁ ଲେଖିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ତାଙ୍କର ଜନ୍ମ ହୋଇଥିଲା ପଞ୍ଚଦଶ ଶତାବ୍ଦୀରେ, ପୁରୀ ଜିଲ୍ଲାରେ କପିଳେଶ୍ୱରପୁରରେ ତାଙ୍କର ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ଏ ଯେଉଁ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନିତ ବା ଆସିଛି। ଏହା ଆମର ଓଡ଼ିଆ ଭାଗବତ ଅଛି, ତାର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଏହି ପଦ୍ୟଟିକୁ ଅଣାଯାଇଛି।